କାହିଁକି ନିଜ ଭାଇଙ୍କୁ ଗରିବରେ ଛାଡ଼ି ନିଜେ ଆଲିସାନ ଜୀବନ ବିତାଉଛନ୍ତି ଅମିତାଭ ବଚ୍ଚନ? ସତ ଜାଣିଲେ ହେବେ ତାଜୁବ। ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଜଗତକୁ ନେଇ କିଛି ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ସମସ୍ତେ ଓଲିଉଡ଼ ଜଗତର ମହାନ କଳାକାର ଅମିତାଭ ବଚ୍ଚନଙ୍କୁ ତ ଜାଣିଥିବେ। ଏହି କଳାକାର ଜଣକ ବହୁତ ସୁନ୍ଦର ଅଭିନୟ କରନ୍ତି। ସେ ତାଙ୍କ ଅଭିନୟ ଦ୍ୱାରା ଲୋକଙ୍କ ଭଲ ପାଇବା ପାଇଛନ୍ତି। ତେବେ ତାକୁ ନେଇ କିଛି ଖବର ସାମ୍ନାକୁ ଆସିଛି। ଅଭିନେତା ଅମିତାଭ ବଚ୍ଚନ ଏବେ ରାଜା ଭଳି ସମୟ ବିତାଉଛନ୍ତି। ସେ ବହୁତ ଖୁସିରେ ଥିବାବେଳେ ତାଙ୍କ ଭାଇମାନେ କିଭଳି ଅଛନ୍ତି, ସେ ଟିକେ ବି ପଚାରୁନାହାନ୍ତି। କାହିଁକି ସେ ତାଙ୍କ ଭାଇମାନଙ୍କୁ ପଚାରୁନାହାନ୍ତି, ଏବେ ଏହାକୁ ନେଇ ପ୍ରଶ୍ନ ଆସୁଛି। ଅଭିନେତା ଅମିତାଭ ବଚ୍ଚନଙ୍କ ସମ୍ପର୍କୀୟ ଦୁଇ ଓଳି ଦୁଇ ମୁଠା ଖାଇବାକୁ ସଂଘର୍ଷ କରୁଛନ୍ତି। ଏହି ସୁପରଷ୍ଟାର ଜଣକ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ହିନ୍ଦୀ ସିନେମାରେ ରାଜ କରିଆସୁଛନ୍ତି। ତାଙ୍କର ଲୋକପ୍ରିୟତା କେବଳ ଭାରତରେ ନୁହଁ, ବରଂ ଭାରତ ବାହାରେ ବି ରହିଛି। ସେ ଅନେକ ଫିଲ୍ମରେ ଆୱାର୍ଡ଼ କରି କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି। ସେ ଫିଲ୍ମରେ ଅଭିନୟ କରି ମୋଟା ଅଙ୍କର ଟଙ୍କା ରଖିଛନ୍ତି। ଅମିତାଭ ବଚ୍ଚନଙ୍କ ସନ୍ତାନମାନେ ଖୁବ୍ ଆରାମରେ ରହୁଥିବା ବେଳେ ବଚ୍ଚନ ପରିବାରରେ ଏଭଳି କେହି ଅଛନ୍ତି, ଯିଏ ଦି ଓଳି ଦି ମୁଠା ଖାଇବାକୁ ସଂଘର୍ଷ କରୁଛି? ଦାରିଦ୍ର୍ୟରେ ଜୀବନ କାଟନ୍ତି ଅମିତାଭ ବଚ୍ଚନଙ୍କ ଭାଇ ଓ ପରିବାର, ଯାହାଙ୍କ ନାମ ହେଉଛି ଅନୁପମ ରାମଚନ୍ଦ୍ରନ। ଅମିତାଭ ବଚ୍ଚନଙ୍କ ପିତା ବଡ଼ ଭଉଣୀଙ୍କ ପୁଅ ରାମଚନ୍ଦ୍ରଙ୍କ ପୁଅ ତୃତୀୟ ହେଉଛି ଅନୁପମ ରାମଚନ୍ଦ୍ରନ। ଅନୁପମ ରାମଚନ୍ଦ୍ରଙ୍କ ଆର୍ଥିକ ସ୍ଥିତି ବହୁତ ଦୁର୍ବଳ। ଅନୁପମ ନିଜ ଘରେ ହରି ବଚ୍ଚନଙ୍କ ଘରେ ରହୁଛନ୍ତି। ମିଡ଼ିଆ ରିପୋର୍ଟ ଅନୁସାରେ, କିଛି ବର୍ଷ ତଳେ ଜମିବାଡ଼ିକୁ ନେଇ ଅମିତାଭ ବଚ୍ଚନ ଏବଂ ରାମଚନ୍ଦ୍ରନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଅମିତାଭ ବଚ୍ଚନ ତାଙ୍କ ଜୀବନରେ ଆଗକୁ ବଢ଼ିବାରେ ଆଉ ଏବେ ସେ ବହୁତ ଭଲରେ ଅଛନ୍ତି। ଏବେ ସେ 81 ବର୍ଷ ବୟସରେ ପହଞ୍ଚିଛନ୍ତି, କିନ୍ତୁ ଅନୁପମ ଏବେ ବି ଦାରିଦ୍ର୍ୟରେ ଅଛନ୍ତି ଆଉ ଦାରିଦ୍ର୍ୟର ସହ ରହିଛନ୍ତି। ଅଭିଷେକ ବଚ୍ଚନଙ୍କ ବିବାହ ବେଳକୁ ଅନୁପମଙ୍କୁ ଡକାଯାଇଥିଲା, କିନ୍ତୁ ସେ ଦାରିଦ୍ର୍ୟରେ ଅଛନ୍ତି ବୋଲି ଯାଇପାରିନଥିଲେ। ଯଦି ଅମିତାଭ ବଚ୍ଚନଙ୍କ ସହିତ ତାଙ୍କର ସମ୍ପର୍କ ଭଲ ଥାନ୍ତା, ତାହେଲେ ତାଙ୍କୁ ହୁଏତ ଦାରିଦ୍ର୍ୟ ଭୋଗ କରିବାକୁ ପଡ଼ିନଥାନ୍ତା। ଏହା ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।